ଲଘୁଚାପ ଜନିତ ଲଗାଣ ବର୍ଷାରେ 8 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ସାଲେପୁର ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଗଜରପୁର ପଞ୍ଚାୟତର ପୀର ବଜାର ମସଜିଦ ଗଳିରେ ଏବେ ପାଣି ଘେରରେ ଅଛନ୍ତି ଲୋକେ। ବର୍ଷା ଜଳ ନିଷ୍କାସନ ନ ହେବାରୁ ଏଭଳି ସମସ୍ୟା ଦେଖାଦେଇଛି। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଲୋକମାନଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଗାଈ ଗୋରୁ ଏବେ ଗୃହବନ୍ଦୀ। ଜନଜୀବନ ପ୍ରଭାବିତ, ଯାତାୟାତ ଠପ୍। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଜଳବନ୍ଦୀର ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ସ୍କୁଲ, ମସଜିଦ ସବୁଆଡ଼େ ଲଘୁଚାପ ଜନିତ ଜଳ। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଜମି ରହି ଜଳବନ୍ଦୀ ଭିତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଜୀବନ ଅତିବାହିତ କରୁଛନ୍ତି ଲୋକମାନେ। ଘରେ ମଧ୍ୟ ବିଭିନ୍ନ ବିଷାକ୍ତ ଜନ୍ତୁ ପଶୁଛନ୍ତି। ଏଭଳିକି ପିଲାମାନଙ୍କୁ ବିଭିନ୍ନ ରୋଗ ବ୍ୟାପିଲାଣି। ଏପଟେ ଏଭଳି ସ୍ଥାନେ ବିପନ୍ନମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ତୁରନ୍ତ ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ଜଳମଗ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ଜଳ ନିଷ୍କାସନ ସହ ସହାୟତା ଦାବି କରିଛନ୍ତି।
ଠିକ୍ ଅଛି।
ଆମ ସମସ୍ୟା ଆମର ରାଜନୀତି ପଶିଯିବ।
ହଁ, ଆମର ଏଇ ସମସ୍ୟା। ଆଜ୍ଞା।
ଆପଣ ଆଉଥରେ ଯିବ।
ହଁ।
ଆଉ କ୍ୟାମେରା।
ଆଉ ଥରେ, ହଁ।
ଆପଣଙ୍କ ନାଁ?
ନଇମ ଖାନ।
କ'ଣ କହିବେ, ଆପଣ ଅସୁବିଧା କ'ଣ ସମ୍ମୁଖୀନ ହେଉଛନ୍ତି?
ଏଇ 14 ତାରିଖ ଯେଉଁ ବର୍ଷାଟା ହେଇଛି, ପୁରା ସବୁଆଡ଼େ ପାଣି ଘେରରେ ସମସ୍ତ ଲୋକ ଅଛନ୍ତି। ପାଣି ନିଷ୍କାସନ ହେଉନି। ଆଉ ଛୋଟ ଡ୍ରେନ୍ ଗୋଟେ ଅଛି, ସେ ପାଣି ଯାଉନି। ତ ଡ୍ରେନ୍ ପାଇଁ ପୁରା ଅସୁବିଧା। ସବୁବେଳେ ଆମେ ଡ୍ରେନ୍ ପାଇଁ କହୁଛୁ, କିନ୍ତୁ କିଛି କାହାର କେହି ମାନେ ପଦକ୍ଷେପ ନେଉନାହାନ୍ତି। ତାପରେ ଆଉ ଯେଉଁ ଲୋକ ଯେତେ ବହୁତ ଲୋକ ଘର ସବୁ ଛାଡ଼ି ପଳାଇଛନ୍ତି ନା, କିଛି ଅଭିଯାନ, କିଛି ରିଲିଫ୍ ଫିଲିଫ୍ କିଛି ମିଳିନି। ସମସ୍ତ ଲୋକ ଚାହୁଁଛନ୍ତି କିଛି କେହି ଆସିକି ଟିକେ କରନ୍ତୁ। ଅଭିଯାନ କିଛି ଏମିତି ହେଇନି। ଆଉ ବହୁତ ଲୋକ ପାଣି ଭିତରେ ଅଛନ୍ତି, କି ଯାଇପାରୁନାହାନ୍ତି ଆଉ।
ଆପଣଙ୍କ ନାଁ?
ନାଁ ହେଉଛି ଅବଦୁଲ ରଉଫ, MD Rauf.
କ'ଣ ହେଇଛି?
ଆଉ ଇଏ ଆଜ୍ଞା, ପାଣି 15 ଦିନ ହେଲାଣି ପାଣି ତମର ହୋଇଛି, ପାଣି କମିବାର ନାହିଁ। ଡ୍ରେନ୍ ବି ହେଇଥିଲା ଯେ ଡ୍ରେନ୍ଟା ଅଧାରେ ରହିଛି। ଡ୍ରେନ୍ଟା ହେଇଗଲେ ପାଣିଟା ଚାଲିଯାଆନ୍ତା। ଆମେ ଟିକେ ସାପ, ବେଙ୍ଗ ଆଉ ପାଣିଟା ପଚି ଯାଉଛି। ବହୁତ ଦୁଃଖରେ ଅଛୁ। କ'ଣ କରିବୁ? ଘରୁ ଯାଇପାରୁନୁ, କାମରେ ଯାଇପାରୁନୁ। ସରକାର କିଛି ଟିକେ ପାଣି ଡ୍ରେନ୍ କାମଟା କରିଦେଲେ ଆମେ ଟିକେ ଉପକୃତ ହୁଅନ୍ତା।
ଆଉ କ'ଣ ସମସ୍ୟା ସବୁ?
ସମସ୍ୟା ତ ଏଇ ଡ୍ରେନ୍ ଅଛି, ତାପରେ ପାଣି ପ୍ରତି ବର୍ଷ ଏଭଳିଆ ପାଣି ରହୁଛି। ହଁ, ମଟରଟା ଟିକେ ସାର୍, ଟିକେ ପାଣି ଯେଉଁ ଡ୍ରେନ୍ରେ ଯିବା ପାଇଁ ବାଟ ନାହିଁ, ଗୋଟେ ମଟର ଲାଗିଗଲେ ପାଣିଟା ପାସ୍ ହେଇଯାଆନ୍ତା, ଆମେ ଟିକେ ଯିବା ଆସିବା ଚଳପ୍ରଚଳ କରିଥାନ୍ତୁ। ଏଇ ଅଛି ସରକାର ଅବେଦନ ଅଛି ଯେ ଟିକେ କିଛି ଆମ ପାଇଁ ସାହାଯ୍ୟ କରିଦେଲେ ଉପକୃତ ହୁଅନ୍ତୁ ଆମେ।
ଆପଣଙ୍କ ନାଁ?
ନସିରନ ବିବି।
କ'ଣ ଆପଣଙ୍କର ଅସୁବିଧା ଅଛି ଘରେ?
ଏଇ ଅସୁବିଧା ଅଛି, ଆମ ଘର ଭିତରେ ପାଣି ପଶିଛି। ଆମ ସାହି ପଡ଼ିଶା ଲୋକମାନେ ସବୁ ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି ଆଉ ବାହାର ପାର ଯାଇପାରୁନାହାନ୍ତି। ଆଉ ଏସବୁ ତ ଆମର ତ ଡ୍ରେନ୍ ଫ୍ରେନ୍ ନାହିଁ, ଆମର ସବୁ କିଛି ତ ନାହିଁ, ଆମର କିଛି ତ ବୁଝୁନାହାନ୍ତି। ଆଉ କ'ଣ କରିବା?
ପ୍ରଶାସନିକ ଅଧିକାରୀ କିଏ ଆସିଲେ ଟିକେ?
କେହି ତ ଆସିନାହାନ୍ତି, କେହି ଆସିନାହାନ୍ତି ନା, ଆମ କଥା କେହି ବୁଝୁନାହାନ୍ତି। ରାନ୍ଧି ପାରୁନୁ, ରୋଷେଇ କରିପାରୁନୁ, ଖାଇପାରୁନୁ ନା, ପିଲା ଛୁଆ କେହି ବାହାରି ପାରୁନାହାନ୍ତି ଆଉ।
Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।